ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଯେଉଁ ଆମର ରହିଛି ତୃତୀୟ ପାଠ। ତୃତୀୟ ପାଠରେ ଆମର କ'ଣ ରହିଛି? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। ତାହେଲେ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। ଫାର୍ଷ୍ଟ ଆମର ରହିଛି, ସାଇମନ୍ କମିଶନ କାହିଁକି ଗଠନ କରାଯାଇଥିଲା? କ୍ୱେଶ୍ଚନ୍ କ'ଣ ଅଛି? ସାଇମନ୍ କମିଶନ କାହିଁକି ଗଠନ କରାଯାଇଥିଲା? ପ୍ରଥମେ ଆମେ ଜାଣିବା ସାଇମନ୍ କମିଶନ କ'ଣ କିମ୍ବା କାହାକୁ କୁହାଯାଏ। ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରାଯାଇଥିଲା, ଯାହାକୁ ସାଇମନ୍ କମିଶନ କୁହାଯାଏ। ସାର୍ ଜନ୍ ସାଇମନ୍ ଜଣେ ବ୍ୟକ୍ତିଙ୍କର ନାମ। ତାଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଶନ ଗଠିତ ହୋଇଥିଲା, ତାହାକୁ କ'ଣ କୁହାଯାଏ? ସାଇମନ୍ କମିଶନ କୁହାଯାଏ। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଅଛି? ସାଇମନ୍ କମିଶନ କାହିଁକି ଗଠନ କରାଯାଇଥିଲା? ଆନ୍ସର୍ ହେବ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ୍ କମିଶନ ଗଠନ କରାଯାଇଥିଲା। ତାହେଲେ ଆମେ ବୁଝିଲେ ସାଇମନ୍ କମିଶନ କାହାକୁ କୁହାଯାଏ ଏବଂ ଏହା କାହିଁକି ଗଠନ କରାଯାଇଥିଲା। କାହିଁକି ଗଠନ କରାଯାଇଥିଲା? 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କ'ଣ ସାଇମନ୍ କମିଶନ ଗଠନ କରାଯାଇଥିଲା। ଏବଂ ଏହା କେବେ ଗଠନ ହେଇଥିଲା? 1927ରେ। କେବେ? 1927ରେ ସାଇମନ୍ କମିଶନ ଗଠନ କରାଯାଇଥିଲା। କାହାର ଅଧ୍ୟକ୍ଷତାରେ? ସାର୍ ଜନ୍ ସାଇମନଙ୍କର ଅଧ୍ୟକ୍ଷତାରେ ଏହା ଗଠନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର ଆମର ରହିଛି, ସାଇମନ୍ କମିଶନରେ କେତେ ଜଣ ସଭ୍ୟ ଥିଲେ? କ୍ୱେଶ୍ଚନ୍ କ'ଣ ଅଛି? ସାଇମନ୍ କମିଶନରେ କେତେ ଜଣ ସଭ୍ୟ ଥିଲେ? ଆନ୍ସର୍ ହେବ ଆମର, ସାଇମନ୍ କମିଶନରେ 7 ଜଣ ସଭ୍ୟ ଥିଲେ। କେତେ ଜଣ ସଭ୍ୟ ଥିଲେ? 7 ଜଣ ସଭ୍ୟ ଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ଏଥିରେ 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ବି କ'ଣ ଭାରତୀୟ ନଥିଲେ। କ'ଣ ଥିଲେ? କେହି ଭାରତୀୟ ନଥିଲେ। ତେଣୁ ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ତେଣୁ ସେମାନେ ଏହାକୁ ବିରୋଧ କଲେ। ତେଣୁ ସାଇମନ୍ କମିଶନକୁ କ'ଣ କଲେ? ବିରୋଧ କଲେ। କ୍ୱେଶ୍ଚନ୍ ଏହା ବି ହେଇପାରେ, ସାଇମନ୍ କମିଶନକୁ କାହିଁକି ବିରୋଧ କଲେ? ନା ସାଇମନ୍ କମିଶନରେ ଯେଉଁ 7 ଜଣ ସଭ୍ୟ ଥିଲେ, ସେଥିମଧ୍ୟରୁ କେହି ଜଣେ ଭାରତୀୟ ନଥିଲେ। ତେଣୁ ଭାରତୀୟମାନେ ସାଇମନ୍ କମିଶନକୁ ବିରୋଧ କଲେ। ତାହେଲେ ସାଇମନ୍ କମିଶନରେ କେତେ ଜଣ ସଭ୍ୟ ଥିଲେ? ଆନ୍ସର୍ ହେବ 7 ଜଣ ସଭ୍ୟ ଥିଲେ। ସାଇମନ୍ କମିଶନ ଭାରତର କେଉଁ ସହରକୁ ପଦାର୍ପଣ କରିଥିଲା? ତାହେଲେ ସାଇମନ୍ କମିଶନ ଭାରତର କେଉଁ ସହରକୁ ପଦାର୍ପଣ କରିଥିଲା? ପରବର୍ତ୍ତୀ ଆମର କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେବ ଆମର ମୁମ୍ବାଇ। ସାଇମନ୍ କମିଶନ ଭାରତର ମୁମ୍ବାଇ ସହରକୁ ପଦାର୍ପଣ କରିଥିଲା ଏବଂ ଏହା କେତେ ମସିହାରେ? 1928, 1928 ମସିହାରେ ଏହା ଭାରତର ମୁମ୍ବାଇ ସହରକୁ ପଦାର୍ପଣ କରିଥିଲା। ଏବଂ ଏହା ଗଠନ କେବେ ହେଇଥିଲା? 1927। କାହାର ଅଧ୍ୟକ୍ଷତାରେ? ରାମସେ, ସରି, କାହାର ଅଧ୍ୟକ୍ଷତାରେ? ସାର୍ ଜନ୍ ସାଇମନଙ୍କର ଅଧ୍ୟକ୍ଷତାରେ 1927 ମସିହାରେ ଗଠନ ହେଲା ଏବଂ 1928 ମସିହାରେ ଭାରତର ମୁମ୍ବାଇ ସହରକୁ ପଦାର୍ପଣ କରିଥିଲା। ଏବଂ ଏଥିରେ 7 ଜଣ ସଭ୍ୟ ଥିଲେ ଏବଂ 7 ଜଣ ସଭ୍ୟ ମଧ୍ୟରୁ କେହି ଭାରତୀୟ ନଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର, ସାଇମନ୍ କମିଶନକୁ କିଏ ବିରୋଧ କରି ଲକ୍ଷ୍ନୌଠାରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? କ୍ୱେଶ୍ଚନ୍ କ'ଣ ଅଛି? ସାଇମନ୍ କମିଶନକୁ କିଏ ବିରୋଧ କରି ଲକ୍ଷ୍ନୌଠାରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? ଆନ୍ସର୍ ହେବ ଆମର ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ସାଇମନ୍ କମିଶନକୁ ବିରୋଧ କରି ଲକ୍ଷ୍ନୌଠାରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ଆମର ରହିଛି, ସାଇମନ୍ କମିଶନକୁ କିଏ ବିରୋଧ କରି ଲାହୋରଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ତାହେଲେ ଆମର ଲକ୍ଷ୍ନୌଠାରେ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ। ସେହିପରି ଆଉ ଜଣେ ଲାହୋରରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଆନ୍ସର୍ ହେବ କିଏ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ସାଇମନ୍ କମିଶନକୁ ବିରୋଧ କରି ଲାହୋରଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଛାତିରେ ଗଭୀର ଆଘାତ ପ୍ରାପ୍ତ ହୋଇଥିଲା, ଯାହାଫଳରେ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର ରହିଛି, ପଞ୍ଜାବ କେଶରୀ ନାମରେ କିଏ ଖ୍ୟାତ? ପଞ୍ଜାବ କେଶରୀ ନାମରେ କିଏ ଖ୍ୟାତ ଥିଲେ? ଆନ୍ସର୍ ହେବ ଆମର ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ପଞ୍ଜାବ କେଶରୀ ନାମରେ ଖ୍ୟାତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ରହିଛି, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? ଆମର ଆନ୍ସର୍ ହେବ 1929 ମସିହାରେ ଲାହୋରଠାରେ ଆମର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତ ଲକ୍ଷ୍ୟ। କ'ଣ? ସ୍ୱାଧୀନ ଭାରତ ସମ୍ପୂର୍ଣ୍ଣ ଏହାର ଲକ୍ଷ୍ୟ ଥିଲା, ଅର୍ଥାତ୍ ଭାରତକୁ ସ୍ୱାଧୀନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାହେଲେ ପୂର୍ଣ୍ଣ ସ୍ୱରାଜ ଆମର 1929 ମସିହାରେ ଲାହୋରଠାରେ କ'ଣ ହୋଇଥିଲା? ଅନୁମୋଦିତ ହୋଇଥିଲା। ଏବଂ କାହାର ଅଧ୍ୟକ୍ଷତାରେ? ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ। ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ସମ୍ପୂର୍ଣ୍ଣ ସ୍ୱାଧୀନ ଭାରତ ଗଠନ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର ଆମର ରହିଛି, କେତେ ମସିହାରେ ଭାରତ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? ତାହେଲେ କେତେ ମସିହାରେ ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? ଆନ୍ସର୍ ହେବ 1930 ମସିହା ଜାନୁଆରୀ 26 ତାରିଖରେ ଏହା ଘୋଷଣା କରାଯାଇଥିଲା। କ'ଣ? ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ 15 ତାରିଖ ଦିନ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର ଆମର ଅଛି, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ପୂର୍ବରୁ ଗାନ୍ଧିଜୀ କେତେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ? ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଆରମ୍ଭ କରିବା ପୂର୍ବରୁ ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କୁ କେତେ ଥର ଚିଠା ପ୍ରସ୍ତୁତ କରି ତାଙ୍କ ଆଗରେ କ'ଣ ଉପସ୍ଥାପନ କରିଥିଲେ? ତାହେଲେ ଆନ୍ସର୍ ହେବ 11 ଦଫା। କେତେ ଦଫା? 11 ଦଫା। କ'ଣ କଲେ? ଇଂରେଜ ସରକାରଙ୍କ ଆଗରେ ଚିଠି ଉପସ୍ଥାପନ କରିଥିଲେ। କିନ୍ତୁ ଇଂରେଜ ସରକାର କିଛି ଉତ୍ତର ଦେବାରୁ, ଅର୍ଥାତ୍ ରିପ୍ଲାଏ ନ ଦେବାରୁ ଗାନ୍ଧିଜୀ କ'ଣ କଲେ ନା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲେ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା ଦେଖିବା ଚାଲନ୍ତୁ। ପରବର୍ତ୍ତୀ ଆମର କ୍ୱେଶ୍ଚନ୍ ରହିଛି, କେତେ ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ତାହେଲେ ଯେଉଁ 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ, ତାହାର କିଛି ଉତ୍ତର ନ ମିଳିବାରୁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲେ। ଏବଂ କେତେ ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା? ଆନ୍ସର୍ ହେବ 1930 ମସିହା ମାର୍ଚ୍ଚ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ତାହେଲେ ଆମର ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ଆନ୍ସର୍ ହେବ ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର୍ ହେବ ଆମର ଖାନ ଅବଦୁଲ ଗଫର ଖାନ। କ'ଣ କରିଥିଲେ? ଖୁଦାଇ ଖିଦମତଗାର ପ୍ରତିଷ୍ଠା କରିଥିଲେ। ଏହି ଖୁଦାଇ ଖିଦମତଗାର କ'ଣ କରାଯାଇଥିଲା ନା ସେ ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ କରିଥିଲେ। ଅର୍ଥାତ୍ ସେ ଖୁଦାଇ ଖିଦମତଗାର ପ୍ରତିଷ୍ଠା କରିଥିଲେ ଏବଂ ଆଇନ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। କେଉଁଠି? ପଶ୍ଚିମ ସୀମାନ୍ତରେ। ତାଙ୍କୁ କ'ଣ କୁହାଯାଏ? ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର ଆମର ଅଛି, ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତାପରେ ଆମର ଅଛି, ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେବ 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆମର ରହିଛି, ପ୍ରଥମ ଗୋଲଟେବୁଲ ବୈଠକ କାହିଁକି ବିଫଳ ହେଲା? ତାହେଲେ ଆନ୍ସର୍ ହେବ କଂଗ୍ରେସ ଯୋଗ ନ ଦେବାରୁ ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହେଲା। ଏବଂ ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ କ'ଣ ହେଲା? ବିଫଳ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ପ୍ରଥମେ ଆମେ ଜାଣିବା ଗାନ୍ଧୀ ଇରୱିନ୍ କାହାକୁ କୁହାଯାଏ। ଗାନ୍ଧୀ ଇରୱିନ୍ ଚୁକ୍ତି କାହାକୁ କୁହାଯାଏ ନା ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍ ମିଶିକି ଗୋଟିଏ ଚୁକ୍ତି ସମ୍ପାଦିତ କରିଥିଲେ, ଯାହାକୁ କ'ଣ କୁହାଯାଏ? ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଯାଏ। ଏବଂ ଏହା କେବେ ସମ୍ପାଦିତ ହୋଇଥିଲା? ଏହା ସମ୍ପାଦିତ ହୋଇଥିଲା 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ଏହା ସମ୍ପାଦିତ ହୋଇଥିଲା। କେବେ ସମ୍ପାଦିତ ହୋଇଥିଲା? 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ସମ୍ପାଦିତ ହୋଇଥିଲା। ଏବଂ ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଏହି ଚୁକ୍ତିରେ କ'ଣ ହେଲା ନା ଯିଏ ବି ବନ୍ଦୀ ଥିଲେ ସେମାନଙ୍କୁ ଇଂରେଜ ସରକାର କ'ଣ ବନ୍ଦୀରୁ ମୁକ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ କ'ଣ ଅଛି? ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? ଆମର ଆନ୍ସର୍ ହେବ ଲଣ୍ଡନରେ। କେଉଁଠି? ଲଣ୍ଡନରେ। କେତେ ମସିହାରେ? 1931। ପ୍ରଥମ ଗୋଲଟେବୁଲ ବୈଠକ ହେଇଥିଲା ଆମର 1930ରେ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ ଲଣ୍ଡନଠାରେ ଗଠିତ ହୋଇଥିଲା। ଏବଂ ଏହାର ଫଳାଫଳ କ'ଣ ହେଲା ନା ହିନ୍ଦୁ, ମୁସଲମାନ ଓ ହରିଜନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ? ଏ ଯେଉଁ ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା, ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଆନ୍ସର୍ ହେବ ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କିଏ ମହାତ୍ମା ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? ଆନ୍ସର୍ ହେବ ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ କ'ଣ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତୃତୀୟ ଗୋଲଟେବୁଲ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେବ ଆମର ଇଂଲଣ୍ଡଠାରେ। ଇଂଲଣ୍ଡଠାରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କେତେ ମସିହାରେ? 1932। ଆମର ପ୍ରଥମ ଗୋଲଟେବୁଲ ବୈଠକ 1930ରେ, ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ଏବଂ ତୃତୀୟ ଗୋଲଟେବୁଲ ବୈଠକ 1932ରେ ଅନୁଷ୍ଠିତ ହୋଇଥିଲା। ଲାଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଇଞ୍ଚୁଡ଼ିଠାରେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଇଞ୍ଚୁଡ଼ିଠାରେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଆନ୍ସର୍ ହେବ ଆମର ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଏବଂ ଓଡ଼ିଶାର ଯେଉଁ ଇଞ୍ଚୁଡ଼ି ରହିଛି, ସେ ଦ୍ୱିତୀୟ ଦାଣ୍ଡି ନାମରେ ଖ୍ୟାତ ଥିଲା, ଦ୍ୱିତୀୟ ଦାଣ୍ଡି ନାମରେ ଖ୍ୟାତ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.